ଆଜିକାଲି କେଶ ସମସ୍ୟା ଏକ ସାଧାରଣ ସମସ୍ୟା ରୂପେ ଉଭାନ ହୋଇଛି। କ୍ଲିନିକାଲ ହେୟାର ଟ୍ରିଟମେଣ୍ଟ ହେଉ କିମ୍ବା ଘରୋଇ ଉପଚାର, ଏହାର ଫାଇଦା ବେଶୀ ସମୟ ପର୍ଯ୍ୟନ୍ତ କେଶ ଉପରେ ଦେଖିବାକୁ ମିଳୁନି। ତେବେ ଅନେକ ଘରୋଇ ଉପାୟ ରହିଛି, ଯାହାକୁ ସଠିକ୍ ଭାବେ ଉପଯୋଗ କଲେ ଏହାର ସୁଫଳ ଆପଣ ପାଇପାରିବେ। ଆଜି ଆମେ ତ୍ୱଚାକୁ ନେଇ ମେଥିଦାନାର ସଠିକ୍ ଉପଯୋଗ ସମ୍ପର୍କରେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା। ମେଥିଦାନାରେ 35 ଗ୍ରାମ କ୍ୟାଲୋରି, 3 ଗ୍ରାମ ଫାଇବର, 3 ଗ୍ରାମ ପ୍ରୋଟିନ୍, 6 ଗ୍ରାମ carbs, 1 gram fat, iron, manganese, thiamine, riboflavin, niacin, folic acid, vitamin A, C ଭଳି ଗୁଣ ରହିଛି, ଯାହା ଶରୀର ସହ ତ୍ୱଚା ତଥା କେଶକୁ ସୁରକ୍ଷା ଦେଇଥାଏ। କେଶ ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ମେଥି ଦାନାର ବ୍ୟବହାର ସବୁଠୁ ବେଷ୍ଟ ହୋଇଥାଏ। ଏହାକୁ ନଡ଼ିଆ ତେଲରେ ବତୁରାଇ ଏହି ତେଲକୁ କେଶରେ ମାଲିସ କରିବା ଦ୍ୱାରା ମୁଣ୍ଡକୁ ଆରାମ ମିଳିଥାଏ। ଏହାକୁ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ମୁହଁରେ ଦାଗ ହୋଇଥିଲେ ମେଥି ଦାନାର ପାଣିକୁ ବ୍ୟବହାର କରିପାରିବେ। ପାଣିରେ 5 ଚାମଚ ମେଥି ଦାନାକୁ ବତୁରାଇ ଏହି ପାଣିକୁ ଦିନକୁ 3ରୁ 4 ଥର ମୁହଁ ଧୁଅନ୍ତୁ। ଦେଖିବେ, ମୁହଁର ସମସ୍ତ ଦାଗ ହଟିଯିବ। ତେବେ ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ହୋଇଥାଏ। ଏହି ସମୟରେ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମେଥିଦାନା ବ୍ୟବହାର କରିପାରିବେ। 3 ଗ୍ରାମ ମେଥି ଗୁଣ୍ଡକୁ ସକାଳ ସନ୍ଧ୍ୟା ସମୟରେ ପାଣିରେ ସେବନ କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।